ଏ ବର୍ଷର ଲାଷ୍ଟ ପଣସ ଆମ ଗଛରୁ ବିଛା ହେଇକି ଆସିଥିଲା। ଦେଖୁ।
କେତିକି ବଡ଼ ପଣସ।
ହଁ, ଦେଖିବା କେତେ କୁସା ବାହାରିଛି ଆ ଭିତରେ। ହେଇଛି ଗୋଟେ ବେଲ ଭଳିଆ, କଟି ବେଲ ଭଳିଆ।
ଛୋଟ ପଣସ। ଆଙ୍କର ମଞ୍ଜି ଖାଆନ୍ତି। ଏଇ।
ଏଇ।
ଇସ୍, ଏଟା ଧୁଆଯିବ। ଛୋଟ ଛୋଟ ପଣସ, ଛୋଟିଆ ପଣସଟା ଛୋଟ, ସେଥିପାଇଁ ତା ମଞ୍ଜି ବି ଛୋଟ।
କିନ୍ତୁ ଟେଷ୍ଟି ଭଲ ନାଇଁ କି?
ହୁଁ, ମିଠା ଲାଗୁଛନ୍ତି କିନ୍ତୁ।
ଏ 5ଟା ଖଣ୍ଡେ କୁସା ବାହାରିବ ବୋଧେ।
ଏଟାକର ନାହାନ୍ତି। ଏ ବର୍ଷର ଲାଷ୍ଟ, ଆଉ ନାହିଁ ପଣସ, ସବୁ ଗଛର ସରିଗଲା।
କୁସା ଗୁଡ଼ା ସାଇଜ ଅଛି।
ଆଉ ନାହିଁ।
କେତେଟା ବାହାରିଲା?
9।
9, ଏଟା ଗୋଟେ।
ହଁ।
10ଟା।
ମାନେ ଏତିକି ବଡ଼ ପଣସଟେ, କିନ୍ତୁ 9ଟା କୁସା ତା। ଚାଲ, ଆକୁ ଖାଇବ ନା ପିଠା କରିବ ନା?
ନା ନା, ଖାଇବା।
ଖାଇବ?
ଆଉ ଖାଇତେ ମିଳିବନି ଏ ବର୍ଷ।
ଚାଲ, ମୁଁ ଏଇଟା ଧୋଇକି ରଖିନି, ଏଇଟା ସେମିତି। ଦେଖିଲ ଆମର କେତେ ବଡ଼ ପଣସ ସାଙ୍ଗମାନେ। ପଣସ ଆଉ ତ ନାହାନ୍ତି ଗଛରେ, ସରିଗଲେ। ଯଦି ଖାଇବେ ତା ପାଇଁ ପଳେଇ ଆସନ୍ତୁ। ଏମିତି ଗୋଟେ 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 ସମସ୍ତେ ଭାଗ କରିକି ଖାଇବା।
ଭାଗ ଛିଡ଼ିକି ଆଇଛି ନାଇଁ?